ଭଦ୍ରକ ପୌରପାଳିକା ପକ୍ଷରୁ ଆଜି ସ୍ୱଚ୍ଛ ସବାରିର ଉଦ୍ଘାଟନ ହୋଇଛି। ବ୍ୟାଟେରୀ ଚାଳିତ ଏହି ଗାଡ଼ିକୁ କିନ୍ନରମାନେ ଚଳାଇବେ। ସେମାନେ ଘରକୁ ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରିବେ। ସହରକୁ ସ୍ୱଚ୍ଛ ଓ ପରିଚ୍ଛନ୍ନ ରଖିବା ନିମନ୍ତେ ଭଦ୍ରକ ପୌରପାଳିକା ପାଇଁ 40 ଗୋଟି ବ୍ୟାଟେରୀ ଚାଳିତ ଗାଡ଼ି ସ୍ୱଚ୍ଛ ସବାରି ଆସିଛି। ସେଥିମଧ୍ୟରୁ ଆଜି 6ଟି ଗାଡ଼ି 6 ଜଣ କିନ୍ନରକୁ ପ୍ରଦାନ କରାଯାଇଛି। ଏହି ଗାଡ଼ି ପ୍ରଦାନ ଉତ୍ସବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ, ଅତିରିକ୍ତ ଜିଲ୍ଲାପାଳ ଇନ୍ଦ୍ରମଣି ନାୟକ, ଉପଜିଲ୍ଲାପାଳ ପୀତାମ୍ବର ସାମଲ, ପୌରପାଳିକା ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ, ଚରମ୍ପା ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ସମ୍ପାଦିକା ସୋନାଲି ଦାସ ପ୍ରମୁଖ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଏନେଇ ପୌରପାଳିକା ପକ୍ଷରୁ ଇଚ୍ଛୁକ 7 ଜଣ କିନ୍ନରଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି କିନ୍ନରମାନେ ତୃତୀୟ ଲିଙ୍ଗଙ୍କୁ ନେଇ ଗଠିତ ଚରମ୍ପା ସିଂହବାହିନୀ ତୃତୀୟ ଲିଙ୍ଗୀ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମା ଭଦ୍ରକାଳୀ ତୃତୀୟ ଲିଙ୍ଗୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ। ସେମାନଙ୍କ ମଧ୍ୟରୁ ଆଜି 6 ଜଣ ସଞ୍ଜନା ସାମଲ, ସୀମା ଟାଙ୍ଗୁରୁ, ଏମ୍ ରବୀନ୍ଦ୍ର, ମାଧବୀ ବାରିକ, ଯଦୁନାଥ ହାଁସଦା, ପାୟଲ କିନ୍ନରଙ୍କୁ ପୌରପାଳିକାରେ ନିଯୁକ୍ତି ପ୍ରଦାନ କରାଯିବା ସହିତ ସେମାନଙ୍କୁ ଏହି ଗାଡ଼ି ଚଳାଇ ଅଳିଆ ସଂଗ୍ରହ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।